ହ୍ୟାଲୋ ହେମେଶ, ନମସ୍କାର, ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଇପ୍ସିଓଡ଼ା ବ୍ଲଗର ଏକ ନୂଆ ଚାପ୍ଟର। ସନ୍ଧ୍ୟାର ମଜା ନେବା ପାଇଁ ଆମେ ଆସି ପହଞ୍ଚିଗଲୁ ଯାଜପୁରର କାଳୀ ପୂଜାରେ। ତ ଏବେ ଆମେ ଆସି ପହଞ୍ଚିଗଲୁ ମେଳା ଭିତରେ, ଯାହାର ଅପେକ୍ଷାରେ ଆପଣମାନେ ଥିଲେ। ଚାଲନ୍ତୁ ମେଳା ବୁଲିବା ଆଉ ମେଳାର ବହୁତ ସାରା ମଜା ନେବା। ଯାଜପୁରର କାଳୀ ପୂଜାର ମଜା ନେବା ପାଇଁ ଧାଇଁ ଆସନ୍ତି କେତେ କୁଆଡ଼ୁ କେତେ ଯେ ଭକ୍ତ। ଯାଜପୁରର କାଳୀ ପୂଜା 2025, ଦ ବେଷ୍ଟ ଡେକୋରେସନ୍। ତ ଆପଣମାନେ ଦେଖିପାରୁଥିବେ ଡେକୋରେସନ୍, ମୁଁ ଆଉ କହିବି ବା କ'ଣ, ଦ ବେଷ୍ଟ। ଯାଜପୁର, ହଁ, ଆମ ଯାଜପୁର, ଇତିହାସରେ ଲିପିବଦ୍ଧ ହୋଇଥିବା ଆମ ଯାଜପୁର। ଦଶମ ଶତାବ୍ଦୀରେ ସୋମବଂଶ ରାଜା ଯଯାତି କେଶରୀଙ୍କ ଦ୍ୱାରା ଯାଜପୁର ଜିଲ୍ଲା ଗଠନ କରାଯାଇଥିଲା। ପ୍ରାଚୀନ କାଳରୁ ଯାଜପୁରର ଇତିହାସ ହେଉଛନ୍ତି ମା ବିରଜା। ବିରଜା କ୍ଷେତ୍ର ଭାବରେ ପ୍ରସିଦ୍ଧ ଆମ ଯାଜପୁର। ଓଡ଼ିଶାର ପ୍ରାଚୀନ କାଳରେ ଏହି ଜିଲ୍ଲାଟି ଥିଲା ଆମର ରାଜଧାନୀ। ଅନେକଙ୍କ ମତରେ ରାଜା ଯଯାତି ଏହି ସ୍ଥାନରେ ଦଶାଶ୍ୱମେଧ ଯଜ୍ଞ ଆୟୋଜନ କରିଥିଲେ। ସେଠାରେ ଯଜ୍ଞ ଆୟୋଜନ କରାଯାଇଥିବାରୁ ଏହି ଅଞ୍ଚଳର ନାମ ହୋଇଥିଲା ଯଜ୍ଞପୁର। ପରବର୍ତ୍ତୀ ସମୟରେ ରାଜା ଯଯାତି କେଶରୀଙ୍କ ନାମ ଦ୍ୱାରା ଏହି ଅଞ୍ଚଳର ନାମ ପରିବର୍ତ୍ତିତ ହୋଇ ଯଯାତିପୁର ଭାବେ ନାମିତ ହୋଇଥିଲା। ପୁରାତନରେ ଥିବା ଯଯାତିପୁର ବା ଯଜ୍ଞପୁର, ଯାହା ଆଜି ଆପଣଙ୍କ ଆଗରେ ଯାଜପୁର ନାମରେ ପରିଚିତ। କେବଳ ଇତିହାସ ନୁହେଁ, ବ୍ରହ୍ମପୁରାଣ, ବାୟୁପୁରାଣ, କପିଳ ସଂହିତା ଏବଂ ମହାଭାରତ ଭଳି ପୌରାଣିକ ଗ୍ରନ୍ଥରେ ମଧ୍ୟ ଯାଜପୁରର ଉଲ୍ଲେଖ ଅଛି। ଶେଷରେ ମୁଁ ଏତିକି କହିବି, ଯେତେ ଜଣ ବି ଆମର ଯାଜପୁରର ଭାଇ ଭଉଣୀମାନେ ଅଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିନି। ରଖୁଛି, ନମସ୍କାର।